ପାପା ମେରି ଜାନ୍, ମୁଁ ପ୍ରତିଦିନ ଆପଣଙ୍କ ବିଷୟରେ ଭାବେ, ଆପଣଙ୍କୁ ମନେ ପକାଏ ଏବଂ ଆପଣଙ୍କର ପ୍ରତି ଜିନିଷକୁ ଫିଲ୍ କରେ। ଏକଥା ଦିବଙ୍ଗତ ବଲିଉଡ ଅଭିନେତା ଋଷି କପୁରକୁ କହିଛନ୍ତି ତାଙ୍କ ପୁଅ ତଥା ଆଜିର ଲୋକପ୍ରିୟ ୟଙ୍ଗଷ୍ଟାର ରଣବୀର କପୁର। ଅବସର ଥିଲା ଫିଲ୍ମଫେୟାର ପୁରସ୍କାରର ଉତ୍ସବ। ସମୟ ଥିଲା ରଣବୀରଙ୍କ ଫିଲ୍ମ ଆନିମଲ୍ ପାଇଁ ବେଷ୍ଟ ଆକ୍ଟର ପୁରସ୍କାର ପାଇବାର। ପୁରସ୍କାର ପାଇବା ସମୟରେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ରଣବୀର କପୁର। ନିଜ ବାପା ଋଷି କପୁରକୁ ଖୁବ୍ ମନେ ପକାଇଥିଲେ ସେ। ତାଜା ହୋଇଥିଲା ବାପାଙ୍କ ସହ ଅତୀତର ସବୁ ସ୍ମୃତି। ଅତୀତ ଧୀରେ ଧୀରେ ବର୍ତ୍ତମାନ ପାଲଟି ଯାଉଥିଲା। ରଣବୀର ଏହି ଫିଲ୍ମଫେୟାରକୁ ତିନି ଜଣ ଲୋକଙ୍କୁ ଡେଡିକେଟ୍ କରିଥିଲେ, ଯେଉଁଥିରେ ଥିଲେ ତାଙ୍କ ଝିଅ ରାହା। ନିଜର ବକ୍ତବ୍ୟ ରଖିବା ବେଳେ ରଣବୀର ଏହି ତିନି ଜଣ ବ୍ୟକ୍ତିଙ୍କ ବିଷୟରେ ବଖାଣିଥିଲେ। କହିଥିଲେ, ତାଙ୍କର ପିତା ଋଷି କପୁର ଯେଉଁଠି ବି ଥିବେ, ଶାନ୍ତିରେ ଥିବେ। ଦର୍ଶକଙ୍କ ଗହଣରେ ବସିଥିବା ଆଲିଆ ଭଟ୍ଟ ମଧ୍ୟ ରଣବୀରଙ୍କ କଥା ଶୁଣି ଇମୋସନାଲ ହେବାର ନଜର ଆସିଥିଲେ। ଚଳିତ ବର୍ଷର ଫିଲ୍ମଫେୟାର ପୁରସ୍କାର ଉତ୍ସବ ଅହମ୍ମଦାବାଦରେ ଅନୁଷ୍ଠିତ ହୋଇଥିଲା। ଟିଭିରେ ଏହାର ଟେଲିକାଷ୍ଟ ହୋଇସାରିଛି। ରଣବୀର କପୁରଙ୍କୁ ବହୁଚର୍ଚ୍ଚିତ ଫିଲ୍ମ ଆନିମଲ୍ ପାଇଁ ମିଳିଛି ଏହି ବେଷ୍ଟ ଆକ୍ଟର ପୁରସ୍କାର। ଏହି ଦମଦାର ଇଭେଣ୍ଟର ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ରଣବୀର କହୁଛନ୍ତି, ଯେବେ ଆମେ ଅହମ୍ମଦାବାଦରେ ପହଞ୍ଚିଲୁ ତ ଦେଖିଲୁ କି ସହରର ରାସ୍ତା ଗଳି ସବୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ୟାନରରେ ଭରିଯାଇଛି। ଏହା ଖୁବ୍ ହୃଦୟସ୍ପର୍ଶୀ ଥିଲା। ଏହି ସୁସଜ୍ଜିତ ଓ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଗୁଜରାଟ ସରକାରଙ୍କୁ ଖୁବ୍ ଧନ୍ୟବାଦ। ରଣବୀର କହିଥିଲେ, ମୁଁ ଏହି ପୁରସ୍କାର ନିଜ ଜୀବନର ତିନି ଜଣ ଲୋକଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ଆରମ୍ଭ କରୁଛି ଆନିମଲ୍ ଫିଲ୍ମର ଚାମ୍ପିୟନ ସନ୍ଦୀପ ରେଡ୍ଡି ୱାଙ୍ଗାଙ୍କ ଠାରୁ। ଆପଣ ସ୍ୱତନ୍ତ୍ର, ଯାହାଙ୍କ ସହ ମୁଁ କାମ କରିଛି ସେ ସମସ୍ତଙ୍କ ମଧ୍ୟରେ ଆପଣ ଅଧିକ ଅରିଜିନାଲ ଓ ସିନେମାଟିକ୍ ଡାଇରେକ୍ଟର। ଆପଣଙ୍କ ସହ କାମ କରିବା ମୋ ପାଇଁ ସମ୍ମାନ ଓ ସୌଭାଗ୍ୟର କଥା। ଆପଣ ମୋ ଉପରେ ଯେଉଁ ଭରସା କରିଛନ୍ତି, ଏଥିରେ ମୋତେ ସାହସ ମିଳିଛି। ଦ୍ୱିତୀୟ ବ୍ୟକ୍ତି ଯାହାଙ୍କୁ ମୁଁ ଏହି ପୁରସ୍କାର ଡେଡିକେଟ୍ କରିବାକୁ ଚାହୁଁଛି, ସେ ହେଉଛନ୍ତି ମିଷ୍ଟର ଋଷି କପୁର। ପାପା ମେରି ଜାନ୍, ମୁଁ ପ୍ରତିଦିନ ଆପଣଙ୍କ ବିଷୟରେ ଭାବେ, ଆପଣଙ୍କୁ ମନେ ପକାଏ ଏବଂ ଆପଣଙ୍କର ପ୍ରତି ଜିନିଷକୁ ଫିଲ୍ କରେ। ସେହି ଆଫେକ୍ସନ୍ ଚ୍ୟାନେଲାଇଜ୍ କରିବାକୁ ଚେଷ୍ଟା କରୁଛି ଏବଂ ଆଶା କରୁଛି କି ଆପଣ ସେଠାରେ ସୁଖ ଶାନ୍ତିରେ ଥିବେ। ଏହାପରେ ରଣବୀର ନିଜ ଝିଅ ରାହାକୁ ପୁରସ୍କାର ଡେଡିକେଟ୍ କରିଥିଲେ। ରଣବୀର କହିଥିଲେ କି ରାହା ଜନ୍ମ ହେବାର 7 ଦିନ ପରେ ହିଁ ଆନିମଲ୍ ସୁଟିଂକୁ ଚାଲିଯାଇଥିଲେ। Bureau report, Pramya News 7 Digital.